ଦିବ୍ୟାଙ୍ଗମାନଙ୍କ ପାଇଁ ଟ୍ରାଇ ସାଇକେଲ ପ୍ରତିଯୋଗିତା ଆୟୋଜନ। ଚୈତି ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2022 ଉପଲକ୍ଷରେ ଗତ 8 ତାରିଖରୁ କ୍ରୀଡ଼ା ମହୋତ୍ସବ ଆରମ୍ଭ ହୋଇଥିଲା। ଆଜି ଏହା ପଞ୍ଚମ ଦିନରେ ପହଞ୍ଚିଲା। ଆଜି ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଟ୍ରାଇ ସାଇକେଲ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହା 326 ଜାତୀୟ ରାଜପଥରେ ସ୍ଥାନୀୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରୁ ଆରମ୍ଭ ହୋଇ ରେଲୱେ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିଥିବା ବେଳେ ପ୍ରତିଯୋଗିତାରେ ମହିଳା ଓ ପୁରୁଷ ବର୍ଗର ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଏହା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଭିରାମ କରରିଆ ଓ ଦ୍ୱିତୀୟ ସ୍ଥାନ ସୁନ୍ଦୁରୁ କୌଶଲ୍ୟା ଓ ତୃତୀୟ ସ୍ଥାନ ପି ନୀଳକଣ୍ଠ ରହିଥିଲେ। ଏହି ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ଟଙ୍କା ଆକାରରେ ପୁରସ୍କାର ପ୍ରଥମକୁ 1000, ଦ୍ୱିତୀୟକୁ 700 ଓ ତୃତୀୟକୁ 500 ଚୈତି ମଣ୍ଡପଠାରେ ଦିଆଯିବ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ନଡ଼ିଆ ଭାଙ୍ଗି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ବହୁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ତ ବହୁତ ଖୁସିର ବିଷୟ, ଆଜି ଯେହେତୁ 2 ବର୍ଷ କରୋନା ମହାମାରୀ ପାଇଁ ବନ୍ଦ ହେଇକି ଥିଲା, ବହୁତ ଉତ୍ସାହରେ ଆମ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। 12 ଜଣ ମେମ୍ବର ଆସିଥିଲେ, ତା ଭିତରେ ଦିବ୍ୟାଙ୍ଗ ଭାଇ ଭଉଣୀ ଭାଇମାନେ ପାର୍ଟିସିପେଟ୍ କରିକି ଗଲେ। ତା ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ। ପ୍ରଥମ ହେଇଥିଲେ ଅଭିରାମ କରକରିଆ, ଦ୍ୱିତୀୟ ହେଇଥିଲେ ସୁନ୍ଦର କୌଶଲ୍ୟା ଏବଂ ପି ନୀଳକଣ୍ଠ। ଏଇଭଳି ତିନି ଜଣଙ୍କୁ ସମର୍ଥନ କରାହେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ତା ମଧ୍ୟରେ ବଡ଼ ଖୁସିର ବିଷୟ, ଏଇ ବର୍ଷ ପିଲାମାନେ ଆମର ପ୍ରଥମକୁ 1000 ଟଙ୍କା ଆଉ ଦ୍ୱିତୀୟକୁ 700 ଟଙ୍କା ଏବଂ ତୃତୀୟକୁ 500 ଟଙ୍କା, ଏଭଳି କିଛି ରାଶି ରଖାଯାଇଛି। ତାକୁ ଚୈତି ମଣ୍ଡପରେ ମଧ୍ୟ ସେମାନଙ୍କୁ ତାଙ୍କର ଯାହା ବି ପାର୍ଟିସିପେଟ୍ କରିଥିଲେ, ସେଇଠି ସେମାନଙ୍କୁ ପ୍ରୋତ୍ସାହନ।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।